ପିଲାମାନେ, ତୁମର ଛଅଟି ସେମିଷ୍ଟାର ରହିବ। ସେମିଷ୍ଟାର ମାନେ ପ୍ରତ୍ୟେକ 6 ମାସ, ମାନେ ଗୋଟିଏ ବର୍ଷରେ ଦୁଇଟି ସେମିଷ୍ଟାର। ସୋ 3 ବର୍ଷରେ ତୁମର ଛଅଟି ସେମିଷ୍ଟାର। ତ ଛଅଟି ସେମିଷ୍ଟାରରେ କ'ଣ କ'ଣ ପଢ଼ାଯିବ? ଦେଖ ପିଲାମାନେ, କ'ଣ କ'ଣ ପଢ଼ାଯିବ ଆମେ ଦେଖିବା। ପ୍ରଥମେ ଏଠି ଦେଖିପାରୁଛ ପିଲାମାନେ, ଏଠି କ'ଣ ଅଛି ଉପରେ ଦେଖ, ସେମିଷ୍ଟାର, କୋର୍ସ, କୋର୍ସ ନେମ୍ ଆଉ ଟୋଟାଲ ମାର୍କ। ଆମେ କ୍ରେଡ଼ିଟଟାକୁ ଛାଡ଼ିଦେବା, total marks. Okay, total marks ଦେଖ, 100 100 ଲେଖା ହେଇଛି। ପିଲାମାନେ ଦେଖ, ପ୍ରତ୍ୟେକଟି ତୁମର ଯେଉଁ ଅନର୍ସ ସବଜେକ୍ଟ ଅଛି, ସେଇଟାକୁ କୋର୍ ଲେଖା ହେଇଛି, ସି ସି ବୋଲି ଲେଖା ହେଇଛି। ସି ମାନେ କୋର୍ ବା କୋର୍ ସବଜେକ୍ଟ, ଅର୍ଥାତ୍ କୋର୍ ମାନେ କ'ଣ ନା ଅନର୍ସ ସବଜେକ୍ଟ। ଠିକ୍ ଅଛି? ଏଇ ହିଷ୍ଟ୍ରି ଅନର୍ସ ପିଲାମାନଙ୍କର ଏଇ ସବଜେକ୍ଟ। ତେଣୁ ପ୍ରତ୍ୟେକଟି ପଲିଟିକାଲ ସାଇନ୍ସ ହଉ, ଇକୋନୋମିକ୍ସ ହଉ କିମ୍ବା କୌଣସି ବି ସବଜେକ୍ଟ, ସାଇନ୍ସ ସବଜେକ୍ଟ ହଉ, ତୁମକୁ ସେମିଷ୍ଟାର ୱାନ୍ରେ କ'ଣ ପଢ଼ିବାକୁ ପଡ଼ିବ? ଦେଖ, ସେମିଷ୍ଟାର ୱାନ୍ରେ AECC ଗୋଟେ ପେପର ଅଛି। ଦେଖ, AECCଟା କ'ଣ ନା ଏଇଟା ଗୋଟେ କମ୍ପଲସରି ପେପର ପିଲାମାନେ, Ability Enhancement Compulsory Course, Ability Enhancement Compulsory Course। ଏ କମ୍ପଲସରି କୋର୍ସଟି ସେଟା ୟୁନିଭର୍ସିଟି ଡିସାଇଡ଼୍ କରିଥାଏ। ସେ କମ୍ପଲସରି କୋର୍ସଟି ଥାଏ, ଯେଉଁଟାକି ଏନଭାରମେଣ୍ଟାଲ କୋର୍ସ ଥାଇପାରେ। ତେଣୁ ଏଇ ଯେଉଁ ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ଗୋଟେ ରହିବ। ତାପରେ ତୁମର ଅନର୍ସ ପେପର ରହିବ। ଦେଖ, C1 ମାନେ କୋର୍ ପେପର 1, C2 ମାନେ କୋର୍ ପେପର 2। ମାନେ core paper 1, core paper 2, ଏଇ ଦୁଇଟା ପେପର ଅଛି ତୁମର ଅନର୍ସ ପେପରରେ। ତେଣୁ 100 100 ମାର୍କ। ପିଲାମାନେ, ଯେଉଁ 100 ମାର୍କ ଲେଖା ଦେଖୁଛ, ସେ 100 ମାର୍କ ହେଉଛି 80 plus plus 20। 20 କ'ଣ, 80 କ'ଣ ନା 80 ଥିଓରି ମାର୍କ ଦିଆଯିବ ଆଉ 20 ଇଣ୍ଟରନାଲ୍ ଦିଆଯିବ। ସେଇଟା ସାର୍ଙ୍କ ହାତରେ ଅଛି। ଇଣ୍ଟରନାଲ୍ ତୁମକୁ ଯାହା ବି ପରୀକ୍ଷା କରି, ତୁମକୁ କ୍ଲାସ୍ ପରୀକ୍ଷା କରି ତୁମକୁ ଦେବେ। ତେଣୁ 80 ମାର୍କର ଥିଓରି ପେପର ଆସିବ, ଯେଉଁଟାକି ପରୀକ୍ଷା ହେବ, ଆଉ 20 ମାର୍କର ତୁମର ଇଣ୍ଟରନାଲ୍ ପରୀକ୍ଷା ହେବ। ଠିକ୍ ଅଛି? ଦେଖ, ଆଉ କୋର୍ ପେପର ସେମିଷ୍ଟାର ୱାନ୍ରେ core paper 1, core paper 2 ଦୁଇଟା ଯାକ ଅନର୍ସ ହେଇଗଲା। ଆଉ ଗୋଟେ ଜି ପେପର। ଜି ମାନେ କ'ଣ? ଜି ମାନେ ହେଉଛି ଜେନେରାଲ ଇଲେକ୍ଟିଭ୍। ପିଲାମାନେ, ତୁମର ଅନର୍ସ ପେପର ଛଡ଼ା ତମେ ଆଉ କ'ଣ ଜି ରଖିପାରିବ? ତେଣୁ ଜିଇ, ଜେନେରାଲ ଇଲେକ୍ଟିଭ୍, ତୁମର ଅନର୍ସ ପେପର ହିଷ୍ଟ୍ରି ଅଛି, ତେଣୁ କ'ଣ ରଖିପାରିବ? ତେଣୁ ଜେନେରାଲ ଇଲେକ୍ଟିଭ୍ ପେପର ତୁମେ ଆଉ କ'ଣ, ଯାହାର ଅନର୍ସ ଅଛି, ପାସ୍ ଥିଲେ ତୁମେ ଜେନେରାଲ ଇଲେକ୍ଟିଭ୍ ପେପର 1 ରହିବ, କିନ୍ତୁ ହିଷ୍ଟ୍ରି ରହିବ, ହିଷ୍ଟ୍ରି ଯଦି ପାସ୍ ଥିବ। କିନ୍ତୁ ଯଦି ତୁମର ଅନର୍ସ ପେପର ଅଛି, ତେଣୁ ଜି ପେପରଟି ଆଉ ଗୋଟେ ଅଲଗା ପଲିଟିକାଲ ସାଇନ୍ସ କି ଇକୋନୋମିକ୍ସ କି କେଉଁଠୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ସେମିଷ୍ଟାର 2 ଦେଖ ପିଲାମାନେ, AECC 2, AECC 2 ଦେଖ, ସେମିଷ୍ଟାର ୱାନ୍ରେ କେତେ ମାର୍କ ହେଇଗଲା? ଚାରୋଟି ପେପର ହେଇଗଲା, 400 ମାର୍କର ହେଇଗଲା, 400 ମାର୍କ ହେଇଗଲା। ଏଇଟା ପଲିଟିକାଲ ସାଇନ୍ସରେ ବି, ଇକୋନୋମିକ୍ସରେ ବି ମୁଁ ତୁମକୁ ଦେଖେଇଦେବି ସେଇଭଳିଆ। ସେମିଷ୍ଟାର ଟୁରେ କେତୋଟି ପେପର? ସେଇଭଳିଆ ଚାରୋଟି ପେପର। ସେଇଭଳି AECC 2 paper ଆସିଗଲା, କମ୍ପଲସରି ପେପର। ତାପରେ C3 ମାନେ କୋର୍ 3, କୋର୍ 4, ଯେଉଁଟାକି ଅନର୍ସ ପେପର ଆସିଗଲା ଦୁଇଟି, ଆଉ GE, General Elective Paper 2 ଆସିଗଲା। ଠିକ୍ ଅଛି? ଏଇଟା ବି 400 ମାର୍କର। ସେମିଷ୍ଟାର 3, ସେମିଷ୍ଟାର ଥ୍ରୀରେ ଦେଖିପାରୁଛ ପିଲାମାନେ, ତିନୋଟି କୋର୍ ପେପର ଅଛି, ତିନୋଟି ଅନର୍ସ ପେପର ଅଛି, ତିନୋଟି ଅନର୍ସ ପେପର। ଠିକ୍ ଅଛି? ତ C5, C6, C7, ମାନେ core 5, core 6, core 7, okay, ତିନୋଟି ପେପର 300 ମାର୍କ। ମୁଁ ତୁମକୁ କହିଛି ପ୍ରତ୍ୟେକଟି 100 ମାର୍କ, ଯେଉଁଟାକି 80 ପ୍ଲସ୍ 20 ହେବ, ଯେଉଁଟାକି ଇଣ୍ଟରନାଲ ମାର୍କ ହେଉଛି 20 ମାର୍କ, 80 ପେପର ଥିଓରି ମାର୍କ। ଆଉ GE 3 ଅଛି, ଜେନେରାଲ ଇଲେକ୍ଟିଭ୍ 3, ଓକେ। ତାପରେ SEC ଅଛି। SEC ଗୋଟିଏ ନୂଆ ସବଜେକ୍ଟ ତୁମର ଇଣ୍ଟ୍ରୋଡ୍ୟୁସ୍ ହେଇଛି, SEC, ଯେଉଁଟାକି କୁହାଯାଏ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯେଉଁଟାକି ଭୋକେସନାଲ କୋର୍ସ। ତୁମର ଅନର୍ସ ରିଲେଟେଡ୍, ଅନର୍ସ ମାନେ ହିଷ୍ଟ୍ରି ଅନର୍ସ ଯଦି ଅଛି, ହିଷ୍ଟ୍ରି ରିଲେଟେଡ୍ ଗୋଟିଏ ଭୋକେସନାଲ କୋର୍ସ, ଯେଉଁଟା ଭୋକେସନାଲ କୋର୍ସ ଗୋଟେ SEC, ଯେଉଁଟାକି ତୁମର ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ତୁମର ଯୋଡ଼ିଯିବ, ସେଟା ବି ମଧ୍ୟ 100 ମାର୍କ। ତାପରେ ଦେଖିବା ସେମିଷ୍ଟାର 4। ସେମିଷ୍ଟାର 4 ଯେଉଁଟାକି ତୁମେ ପଢ଼ିବ ସେଇ ଦ୍ୱିତୀୟ ବର୍ଷର ଶେଷ ଆଡ଼କୁ। ତେଣୁ ସେଠି ତିନୋଟି କୋର୍ ପେପର, ତିନୋଟି ପେପର, କୋର୍ ପେପର ମାନେ ଅନର୍ସ ପେପର ତିନୋଟି, C8, C9, C10। ତାପରେ SEC 2, SEC 2 ମାନେ ସେଇ skill enhancement course, vocational course ଗୋଟେ ରହିବ, ହିଷ୍ଟ୍ରି ରିଲେଟେଡ୍ ବା ଅନର୍ସ ରିଲେଟେଡ୍। ଆଉ GE 4, GE 4 ମାନେ ଜେନେରାଲ ଇଲେକ୍ଟିଭ୍ 4 ଆଉ ଗୋଟେ ରଖିବାକୁ ପଡ଼ିବ ପାସ୍ରେ। ଆଉ ସେମିଷ୍ଟାର 5, ସେମିଷ୍ଟାର 5 ଯେଉଁଟା ଅଛି, ଯେଉଁଟାକି ତୃତୀୟ ବର୍ଷ। ତୃତୀୟ ବର୍ଷରେ ଟିକେ ମୁଁ କହିଦିଏ ଆଇଡ଼ିଆଟା। ତେଣୁ ତୃତୀୟ ବର୍ଷରେ ଦୁଇଟି ପେପର ରହୁଛି ତୁମର, ଦୁଇଟି।
ଅନର୍ସ ପେପର ରହୁଛି ଆଉ DSC 1 ରହୁଛି। DSC 1ଟା କ'ଣ? DSC ମାନେ ହେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍। ତ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ମାନେ ଅନର୍ସ ରିଲେଟେଡ୍, ଯେଉଁ ଅନର୍ସ ନେଇଥିବ ସେଇ ରିଲେଟେଡ୍ ଗୋଟିଏ ପେପର ରହିବ, DSC 1 ଆଉ DSC 2। ତେଣୁ ଅନର୍ସ ରିଲେଟେଡ୍ ପେପର ମାନେ କହିବାକୁ ଗଲେ ଅନର୍ସର ଦୁଇଟା କୋର୍ ରହିବ, ଅନର୍ସର ଆଉ ରିଲେଟେଡ୍ ପେପର ଦୁଇଟା ରହିବ। ଠିକ୍ ଅଛି? ଏଠି ଜି ରହିବନି କି SEC ରହିବନି। ସେମିଷ୍ଟାର 6 ଦେଖ ପିଲାମାନେ, ଏଠି ସେମିଷ୍ଟାର 5ରେ 400 ମାର୍କ। ସେମିଷ୍ଟାର 6ରେ କେତୋଟି ମାର୍କ ଦେଖିବା। ସେମିଷ୍ଟାର 6ରେ ତୁମର ଦୁଇଟି କୋର୍ ପେପର ରହିବ, ଯେଉଁଟାକି ଅନର୍ସ ପେପର ରହିବ। ମାନେ ଟୋଟାଲ 14ଟି ଅନର୍ସ ପେପର ରହିବ। 3 ବର୍ଷରେ 14ଟି ଅନର୍ସ ପେପର ରହିବ। ପିଲାମାନେ, ଏଇଟା କ'ଣ ନା ଅନର୍ସ ରଖିଛ ମାନେ ପୁରା ସବଜେକ୍ଟକୁ ନିଚୁଡ଼ି ଦେବ, ମାନେ ସବଜେକ୍ଟକୁ ପୁରା ଭଲ ଭାବରେ ପଢ଼ିବ। ଠିକ୍ ଅଛି? ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ ଯେ +3 ଆଡ଼ମିସନ୍ ପୂର୍ବରୁ, କଲେଜ ଯିବା ପୂର୍ବରୁ କ'ଣ କ'ଣ ପେପର ଅଛି, କେମିତି ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ, କ'ଣ କ'ଣ ପେପରର କ'ଣ କ'ଣ ମାନେ ଟର୍ମ ଗୁଡ଼ା ଅଛି, ସେଗୁଡ଼ା ସବୁ ବୁଝିବେ। ବହୁତ ବହୁତ ଧନ୍ୟବାଦ। Thank you very much. ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଗେନ୍ ବନ୍ଦେ ଉତ୍କଳ ଜନନୀ।